ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁର ଶବ ସତ୍କାର 10 ଦିନ ପରେ ଆସିଲା ରିପୋର୍ଟ। ବଲାଙ୍ଗୀରରେ ହଇଚଇ। କୋଭିଡ ପଜିଟିଭ ପରେ ବି ପରିବାର ଲୋକଙ୍କୁ କିପରି ହେଲା ଶବ ସତ୍କାର, ତଦନ୍ତ ନେଇ ଦାବି। ଆଲମିରା ତାଡ଼ି 20,000 ଲୁଟ୍। ଘରେ କେହି ନଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ଭରତପୁର ଥାନାରେ ପଦ୍ମଚରଣଙ୍କ ଅଭିଯୋଗ। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ମୟୂରଭଞ୍ଜର ବେତନଟୀରେ ବାଘ ଛାଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍, 2 ଜଣ ଗିରଫ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ବଲାଙ୍ଗୀର ଜିଲ୍ଲାରେ ହଇଚଇ। ମୃତ୍ୟୁର 10 ଦିନ ପରେ ଆସିଲା ଓମିକ୍ରନ୍ ଟେଷ୍ଟିଂ ରିପୋର୍ଟ। ଗତ ଡିସେମ୍ବର 20 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତ ଡୁଙ୍ଗୁରିପାଲି ଗାଁର ଇନ୍ଦିରା ନାୟକ ହଠାତ୍ ଗାଁରେ ରାସ୍ତା ଉପରେ ପଡ଼ିଯାଇଥିଲେ। ତାଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହୃଦଘାତରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 22 ତାରିଖରେ ଅଧିକ ଚିକିତ୍ସା ପାଇଁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ସ୍ୱାବ ନମୁନା ସଂଗ୍ରହ କରି କରୋନା ପରୀକ୍ଷା କରାଯାଇଥିଲା। 23 ତାରିଖରେ ସେ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ତାପରେ ତାଙ୍କ ଓମିକ୍ରନ୍ ପରୀକ୍ଷା ପାଇଁ ସ୍ୱାବ ନମୁନା ପଠାଯାଇଥିଲା। ଓମିକ୍ରନ୍ ଟେଷ୍ଟ ରିପୋର୍ଟ ଆସିବା ଆଗରୁ ଗତ 27 ତାରିଖରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଭୀମସାର କର୍ତ୍ତୃପକ୍ଷ କରୋନା ପଜିଟିଭ ଚିହ୍ନଟ ହୋଇଥିବା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ଏବଂ ଗାଁ ଲୋକେ ଏକାଠି ଶବ ସତ୍କାର କରିଥିଲେ। ଶବ ସତ୍କାର 10 ଦିନ ପରେ ଗତକାଲି ମୃତ ମହିଳା ଜଣକ ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ ବୋଲି ରିପୋର୍ଟ ଆସିଛି। ଅନେକ ଲୋକ ମୃତ ମହିଳାଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାଙ୍କ ଶବ ସତ୍କାର ସମୟରେ ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବେ। ତେଣୁ ଏବେ ଆଉ କିଏ କିଏ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି ତାକୁ ନେଇ ଡୁଙ୍ଗୁରିପାଲି ଗାଁରେ ଆତଙ୍କ। ଆଜି ବଲାଙ୍ଗୀର ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯାଇ ଗାଁରେ ତନାଘନା ତଦନ୍ତ ଆରମ୍ଭ କରିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂ କରାଯାଉଛି। ଏଠି କିନ୍ତୁ ବଡ଼ ପ୍ରଶ୍ନ, ମହିଳାଙ୍କ ମୃତ୍ୟୁର କାରଣ କ'ଣ? ହୃଦଘାତରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ହେବା ପରେ ତାଙ୍କର ମୃତ୍ୟୁ ହୋଇନି ତ? କୋଭିଡ ପଜିଟିଭ ଚିହ୍ନଟ ହୋଇ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଶବକୁ କିଭଳି ଭାବରେ ଭୀମସାର କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ? ଯଦି ଶବ ହସ୍ତାନ୍ତର ହୋଇଥିଲା, ପଲିଥିନ୍ ଘୋଡ଼ାଯାଇଥିଲା ନା ନାହିଁ? ମୃତ୍ୟୁର 10 ଦିନ ପରେ କେମିତି ଆସିଲା ଓମିକ୍ରନ୍ ଟେଷ୍ଟିଂ ରିପୋର୍ଟ? ଏସବୁର ତଦନ୍ତ କରାଗଲେ ପୁରା ତଥ୍ୟ ଜଣାପଡ଼ିବ।
ଆମର ଗୋଟେ ଅଗରପଲ୍ଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି, ସେ ଇନ୍ଦିରା ନାୟକ ବୋଲି ଜଣେ, ସେ ଆସିଥିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ, ପଡ଼ିକି ଷ୍ଟ୍ରୋକ୍ ବୋଲି ସନ୍ଦେହରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ୍ ବାହାରିଲା RT-PCR test ହେଇ 23/12ରେ ଏବଂ ତାଙ୍କର ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ୍ ଆମ ଜିଲ୍ଲାରେ ଏବେ ବାହାରିଲା। ଆଉ ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା, ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା, ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ୍ ହେଇଛି। ଆମ ପାଖକୁ ଓମିକ୍ରନ୍ ପଜିଟିଭ୍ ରିପୋର୍ଟ ଇଣ୍ଟିମେଟେଡ଼ ହେଇଛି 5/1/22, 5 ଗତକାଲି। ଆମର ସବୁ ଟିମ୍ ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯେଉଁ କଣ୍ଟାକ୍ଟରେ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ସବୁ RT-PCR test କରାହେଇଛି। ତେଣୁ ତାଙ୍କ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସିବା ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ଦୁଇଟି ଦ୍ରୁତଗାମୀ ରେଳ ଗାଡ଼ି ଚଳାଇବା ପ୍ରସଙ୍ଗରେ ଗଣମାଧ୍ୟମ ସମ୍ମୁଖରେ ବୟାନ ଦେଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଗସ୍ତରେ ରହିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହିତ ତାଙ୍କର ସାକ୍ଷାତ ହେବ। ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରର ରେଳ ଷ୍ଟେସନରେ କାର୍ଯ୍ୟ କେବେ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହିତ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନାମରେ ଦୁଇଟି ଟ୍ରେନ୍, ଗୋଟିଏ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଏବଂ ଅନ୍ୟଟି ଭୁବନେଶ୍ୱରରୁ ବାହାରି ଭାୟା ଜଟଣୀ ଦେଇ ମୁମ୍ବାଇ ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ରେଳ ଚାଲୁ କରିବାକୁ ଦାବି କରିବେ ବୋଲି ଶ୍ରୀ ରାଉତରାୟ କହିଥିଲେ।
ଖୋର୍ଦ୍ଧାର ଯେଉଁ ଷ୍ଟେସନ ହେଉଛି, ଗୋଟେ ପାଇକ ଦୁର୍ଗ ହିସାବରେ ଗୋଟେ ଆର୍କିଟେକ୍ଟକୁ ଡାକି ଗୋଟେ ମଡର୍ଣ୍ଣାଇଜ କରାଯାଉ ରେଳ ଷ୍ଟେସନ ଖୋର୍ଦ୍ଧା ରୋଡ଼।
ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ କୁଆଡ଼େ ଗଲା?
ମୁଁ ସେଇ କଥା ଆଜି ପଚାରିବି, କେବେ ଆରମ୍ଭ ହେବ, କେବେ ସରିବ ବିଶ୍ୱସ୍ତର ରେଳ ଷ୍ଟେସନ ଭୁବନେଶ୍ୱର? କାହିଁ ଏ ପ୍ରହସନ, କାହିଁ ଏ ଡ୍ରାମା, କ'ଣ ପାଇଁ ମାନେ ଲୋକଙ୍କୁ ଭୂତା ଯାଉଛି? ତା ଉପରେ ପଡ଼ିବ ଲିଙ୍ଗରାଜ ଏକ୍ସପ୍ରେସ୍ ଉପରେ ପଡ଼ିବ। ଜଟଣୀରେ କହିଥିଲୁ ଆମେ ଗୋଟେ 5000 ବସି ଲୋକ ବସି ଏଣ୍ଟରଟେନମେଣ୍ଟ କରିବେ ଗୋଟେ ଅଡ଼ିଟୋରିୟମ, କୁଆଡ଼େ ଗଲା?
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ଦୁଇ ବାଘ ଛାଲ ବେପାରୀ ଏସ୍ଟିଏଫ୍ ଟିମ୍ ଓ ବେତନଟୀ ଜଙ୍ଗଲ ବିଭାଗ ଅଧିକାରୀଙ୍କର ଜାଲରେ ପଡ଼ିବା ସହ ବନ୍ୟଜନ୍ତୁ ଆଇନ ଅନୁସାରେ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଏସ୍ସିବି ଜୁନିୟର କଲେଜ ରାଘଡ଼ା ନିକଟରେ ଦୁଇ ଜଣ ବେପାରୀ ଦୁଇଟି ବାଘ ଛାଲ ରଖି ବ୍ୟାପାର କରିବା ଉଦ୍ଦେଶ୍ୟରେ ଅପେକ୍ଷା କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆଗରୁ ଏହି ବେପାରୀଙ୍କୁ କାବୁ କରିବାକୁ ଏସ୍ଟିଏଫ୍ ଟିମ୍ ଅପେକ୍ଷା କରିଥିଲେ। ପରେ ବିକ୍ରି କରିବା ଉଦ୍ଦେଶ୍ୟରେ ଅପେକ୍ଷାରତ ଦୁଇ ବାଘ ଛାଲ ବେପାରୀ ପ୍ରଶାନ୍ତ ମହାନ୍ତି ଓ ଗୋରା ବିନ୍ଧାଣୀକୁ କାବୁ କରି ବନ୍ୟଜନ୍ତୁ ଆଇନ ଅନୁଯାୟୀ ଗିରଫ କରିଥିଲେ ଏସ୍ଟିଏଫ୍। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପଦବୀ ଉଚ୍ଛେଦ ହେତୁ କର୍ଲାମୁଣ୍ଡା ବ୍ଲକ ଏମ୍ ରାମପୁର, ନର୍ଲା ସମେତ ବିଭିନ୍ନ କୋଣ ଅନୁକୋଣରୁ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଜନସଂଖ୍ୟା 8411 ଥିବାବେଳେ କାହିଁକି ଆଦିବାସୀମାନଙ୍କୁ ରାଜନୈତିକ କ୍ଷେତ୍ରରେ ଅଣଦେଖା କରାଯାଉଛି? ସମଗ୍ର ଓଡ଼ିଶାର 23 ଗୋଟି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ସ୍ଥାନ ସଂରକ୍ଷିତ ନାହିଁ। ଏହା ଆଦିବାସୀମାନଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଏକ ଘୃଣ୍ୟ ମନୋଭାବ, ଆଦିବାସୀ ବିରୋଧୀ ସ୍ୱଭାବ ଅଟେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆଦିବାସୀଙ୍କ ପାଇଁ ସଂରକ୍ଷିତ କୋଟା ଓଡ଼ିଶା ରାଜ୍ୟ ସରକାର ଘୋଷଣା ନ କରନ୍ତି, ସବୁ 62 ଜନଜାତି ଆଦିବାସୀ ଭାଇ ଭଉଣୀ ଏକ ହୋଇ ଓଡ଼ିଶା ସରକାରଙ୍କ ଆଦିବାସୀ ବିରୋଧୀ ମନୋଭାବ ବିରୋଧରେ ପ୍ରଥମ ବିଶ୍ୱଯୁଦ୍ଧଠୁ ଆହୁରି ଭୟାନକ ଲଢ଼େଇ ହେବ। ଏହି ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ସରକାର ଦାୟୀ ରହିବେ ବୋଲି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭାରତ ସ୍ୱାଧୀନ ହେଲା ପରଠାରୁ ନିର୍ବାଚନ ଆୟୋଗରେ ଏହା ପ୍ରଥମ କରି କେବଳ ଓଡ଼ିଶା ସରକାର ଆଦିବାସୀଙ୍କ ପ୍ରତି ଘୃଣ୍ୟ ନିର୍ବାଚନ ନୀତି ଆପଣେଇଥିବାରୁ ଓଡ଼ିଶା ଇତିହାସରେ ଏକ ନୂଆ ନିର୍ବାଚନ ନୀତି ହେବାକୁ ଯାଉଛି। ଏହି ନୀତି ଯଦି ଓଡ଼ିଶା ସରକାର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ 2022 ପୂର୍ବରୁ ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶା ସରକାର ଓ ଓଡ଼ିଶା ଆଦିବାସୀ ସଂଘ ମଧ୍ୟରେ ପୁଣି ଥରେ ଧଉଳିଗିରି ନିକଟସ୍ଥ ଦୟାନଦୀ ତୀରେ ଅଶୋକ ସମ୍ରାଟ ରାଜୁତି କଳିଙ୍ଗ ଯୁଦ୍ଧଠୁ ଆହୁରି ଭୟାନକ ରକ୍ତର ସ୍ରୋତ ବୋହିବ। କେବଳ ଏହି ଯୁଦ୍ଧ ବନ୍ଧୁକ ଗୁଳି ସହିତ ଆଦିବାସୀଙ୍କ ଅଣପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁତୀର ହିଁ ଯଥେଷ୍ଟ ହେବ। ଯେତେବେଳେ ସରଳ ବିଶ୍ୱାସୀ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବଢ଼ିଯାଏ, ନିଜର ହକ୍ ପାଇଁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଓଡ଼ିଶା ରାଜ୍ୟ ସରକାରଙ୍କୁ ନିଜର ପରିଚୟ ଦେବାକୁ ବାଧ୍ୟ ହେବେ। ଏହି ବନ୍ଦ ଡାକରାରେ ଆଦିବାସୀ ସଂଘ ସଭାପତି ସୁରେନ୍ଦ୍ର ଭୋଇ, ଆଦିସ୍କନ୍ଦ ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇ, ଆଦିବାସୀ ଯୁବ ସଂଗଠନ ବ୍ଲକ ସଭାପତି ନନ୍ଦକିଶୋର ଭୋଇ ଓ ଶତାଧିକ ଆଦିବାସୀମାନେ ଯୋଗଦେଇ ଦୋକାନ ବଜାର, ଯାନବାହନ, ଗାଡ଼ି ଚଳାଚଳ ବନ୍ଦ କରିଥିଲେ।
ଦେଖୁନ୍ ଯେ ଯେନ୍ ଆଦିବାସୀ ଜାତି ଆମର କଳାହାଣ୍ଡି ଜିଲ୍ଲାରେ ପହେଲା କରି ସ୍ୱାଧୀନତା ସଂଗ୍ରାମର ବୀଜ ବୁଣିଥିଲା, ସେ ଜାତିକେ ଆଜି ସରକାର, ଓଡ଼ିଶା ସରକାର ଇଲେକ୍ସନ୍ ମ୍ୟାଟରରେ ଆମର ଆଦିବାସୀ ବର୍ଗର କୌଣସି ସିଟ୍ ନି ରଖବାର୍। ଏନ୍ତାକି ଯେ ସରପଞ୍ଚ, ଚେୟାରମ୍ୟାନ୍ ଠାନୁ ଆରମ୍ଭ କରି ୱାର୍ଡ଼ ମେମ୍ବର ତକ୍ କୌଣସି ସିଟ୍ ଆଦିବାସୀ ରିଜର୍ଭେସନ୍ ନି ରହେଲା, ସବୁ ଜେନେରାଲ କରିଦେଲା। ସେଥିର୍ଲାଗି ଆମେ ସରକାର ବିରୋଧରେ ଆମେ ଇ ଗଣଧାରଣା ଦେଇଛୁ ଯେ ଯଦି ସରକାର ଆମର ଆଦିବାସୀ ସିଟ୍ ନି କରବା, ତାହେଲେ ଆଗାମୀ ଦିନରେ ଆହୁରି ଆମର ଇ ଗଣଧାରଣା ବା ଷ୍ଟ୍ରାଇକ୍ ଜୋରଦାର ହେବା।
ଆଜି ଯେନ୍ଟାକି ଓଡ଼ିଶା ସରକାର ବର୍ତ୍ତମାନ ଆମର ଆଦିବାସୀମାନଙ୍କର ଭିତରେ ଯେନ୍ ଅବହେଳା କରୁଛି, ତାର ଆଗରୁ ରୋଟେସନ୍ ହିସାବରେ ଯେଉଁଟାକି ଆମର ଠିକ୍ ଭାବରେ ଚାଲୁଥିଲା, ଯେଉଁଦିନ ନବୀନ ସରକାର ଆସିଲା, ଆଦିବାସୀମାନଙ୍କ ଉପରେ ଯେନ୍ ଅବହେଳିତ କରୁଛେ, ଯେନ୍ଟାକି ଆଦିବାସୀ ଅଞ୍ଚଳରେ ଆଦିବାସୀ ସିଟ୍ ନିହାତି ଭାବେ ହେବାର କଥା, ସେଟାକୁ ସେ ଉଚ୍ଛେଦ କରୁଛେ ଏବଂ ଆଦିବାସୀମାନଙ୍କୁ ଜେନେରାଲ ଭାବରେ ସେ ନେବାର ପାଇଁ ଚେଷ୍ଟା କରୁଛେ, ଯେନ୍ଟାକି ଆମର ହକ୍ ଅଛେ। ଭବିଷ୍ୟତରେ ଆମର ପିଲା ଛୁଆ ଏବଂ ବିଭିନ୍ନ ଚାକିରି ଉପରେ ମଧ୍ୟ ସେଟା ପ୍ରଭାବ ପଡ଼ିବ। ଏଣୁକରି ଆମେ ଆଜି ଯେଉଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ତାକେ ସେ ଉଚ୍ଛେଦ କରବାରେ ଯେନ୍ ପ୍ରକାରେ ଯଦି ଉଚ୍ଛେଦ କରୁଛେ, ସଂରକ୍ଷଣ ବ୍ୟବସ୍ଥା ଯଦି ନାଇଁ କରାଯାଏ, ତାହେଲେ ଆମେ ଆଦିବାସୀ ସଂଘ ତରଫରୁ ବିଭିନ୍ନ ପଞ୍ଚାୟତରେ ଯେଉଁ ବୁଥର ବ୍ୟବସ୍ଥା ଅଛି, ପ୍ରତ୍ୟେକ ବୁଥରେ ଆମର ଆଦିବାସୀ ସଂଘମାନେ ବୁଥକୁ କୌଣସି ବ୍ୟବସ୍ଥା କରିଦେଇ ପାରିବୁ ନାହିଁ। ଆମେ ଯେନ୍ଟାକି ବିରୋଧ କରିବୁ, ଇଲେକ୍ସନ୍ କରେଇଦେବୁ ନାହିଁ, ସେଭଳି ବ୍ୟବସ୍ଥା କରାଯିବା, ହାଙ୍ଗାମା କରାଯିବା, ଆଦିବାସୀମାନଙ୍କର ଶକ୍ତି ପ୍ରଦର୍ଶନ କରାଯିବା ପ୍ରତ୍ୟେକ ବୁଥରେ। ଏଇଟା ହେଉଛି ଆମର ମାନେ ଚ୍ୟାଲେଞ୍ଜ କରୁଛୁ ଆମେ। ଅବହେଳା ଯଦି କରାହୁଏ, ସେ ଆମକୁ ଗୋଟେ ଆଡ଼ ଆଖିରେ ଦେଖୁଛି ଏବଂ ଆମକୁ ସବୁ ପ୍ରକାରରେ ତଳିତଳାନ୍ତ କରିବାର ବ୍ୟବସ୍ଥା ସେ ମାନେ ସେ ଧନ୍ଦା ଚଳେଇଛି ନବୀନ ସରକାର। ଏଣୁକରି ଆଜି ଇଲେକ୍ସନରେ ବିଭିନ୍ନ ବୁଥରେ ଆଦିବାସୀ ସଂଘମାନେ ଏକତା ହେଇକରି, ଯେ ଯେଉଁ ବୁଥରେ ଆଦିବାସୀମାନେ ଅଛନ୍ ତାଙ୍କୁ ଏକତା କରି କରି ବୋଥରେ ଆମେ ଇଲେକ୍ସନ କରାଇବାର ବ୍ୟବସ୍ଥା କରେଇ ଦେବୁ ନାହିଁ। ଏଇଟା ହେଉଛି ଆମର ଚ୍ୟାଲେଞ୍ଜ ଏବଂ ଆମର ଏଇଟା ଗୋଟେ ଜବାବ ରଖୁଛୁ ଆମେ।
ଦେଖୁନ୍, ଆଜି ଯେନ୍ ଆମେ ବନ୍ଦ ଡାକରା ଦେଇଛୁଁ, ଯେନ୍ ଆସନ୍ତା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେନ୍ ହେବାକେ ଯାଉଛେ, ଇତାର ପୂର୍ବରୁ ସରକାର 24 ନଭେମ୍ବରରେ ଗୋଟେ ସଂରକ୍ଷଣ ବିଜ୍ଞପ୍ତି ଜାରି କରିଥିଲେ। ସେ ବିଜ୍ଞପ୍ତିରେ ବିଭିନ୍ନ ବର୍ଗର ସଂରକ୍ଷଣ ସଂରକ୍ଷିତ ରହିଥିଲା।
କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଅଲାତାରା ଓ ମଦନପୁରଠାରେ ସୁନାମୁଖୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ବଲାଙ୍ଗୀର ସୁଲିଆ ଯାତ୍ରାର ଆର ଦିନ ସୁନାମୁଖୀ ଯାତ୍ରା ହେଉଥିବା ବେଳେ ଏ ବର୍ଷ 8 ଦିନ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏମରାମପୁରର ରାଜପରିବାରର ପାଟ ବୋକା ବଳି ପରେ ମାନସିକଧାରୀମାନେ ଗୋଟିଏ ଦୁଇ ଗୋଟି ପୋଢ଼ା ସମେତ ଶତାଧିକ ପଶୁ ଓ ପକ୍ଷୀ ବଳି ଦେଇଥିଲେ। ଉଭୟ ଦୁଇ ଗୋଟି ସୁନାମୁଖୀ ପୀଠ ରକ୍ତ ରଞ୍ଜିତ ହୋଇଯାଇଥିଲା। ମଦନପୁର ପୀଠରେ ଦିହାରୀ ଯୁଗେଶ୍ୱର ବଣୁଆ, ପୂଜାରୀ ଉମାକାନ୍ତ ଭୋଇ, ଧ୍ରୁବ ଭୋଇ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରାକୁ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଏହି ଯାତ୍ରାରେ ପୂଜାରୀ ପରିବାରର ଜନକ ଭୋଇ, ହରିଚନ୍ଦ୍ର ଭୋଇ, ପୂର୍ଣ୍ଣ ଭୋଇ, ଶିବ ଭୋଇ, ହର ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନାମୁଖୀ ଯୁବକ ସଂଘ କନ୍ଧପଡ଼ାର ସମସ୍ତ କର୍ମକର୍ତ୍ତା ଶାନ୍ତି ଶୃଙ୍ଖଳା ଓ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭରତପୁରର ଜଣେ ବ୍ୟକ୍ତିଙ୍କ ଘର ତାଲା ଭାଙ୍ଗି ଆଲମିରାରୁ 20,000 ଟଙ୍କା ଚୋରି ହୋଇଥିବା ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପଦ୍ମଚରଣ ସାହୁ ଏନେଇ ଅଭିଯୋଗ କରିଛନ୍ତି। ସେ ଗତ 27 ତାରିଖରେ ଘରେ ତାଲା ପକାଇ ଗାଁ ବ୍ରହ୍ମପୁରକୁ ଯାଇଥିଲେ। କିନ୍ତୁ ଏ ସପ୍ତାହରେ ତାଙ୍କ ଘରର କବାଟ ତାଲା ଭଙ୍ଗାଯାଇଥିବା ଖବର ପାଇ ସେ ଗତକାଲି ଆସି ଭରତପୁରରେ ପହଞ୍ଚିଥିଲେ। କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଆଲମିରା ଲକେଟ୍ ତାଡ଼ି ସେଥିରୁ 20,000 ଟଙ୍କା ନେଇଛନ୍ତି। ଘରର ସିସି କ୍ୟାମେରା ଯାଞ୍ଚ କରିବାରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଲମାରିରୁ ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଥିଲା। ଏନେଇ ଶ୍ରୀ ସାହୁ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏନେଇ ପଦ୍ମଚରଣ ସାହୁ କହିଛନ୍ତି ଯେ ପୋଲିସ ଜାଣିଛି ଚୋର କିଏ, କିନ୍ତୁ ପୋଲିସ କୌଣସି ଆକ୍ସନ ନେଉନାହିଁ। ତେଣୁ ତାଙ୍କୁ ନ୍ୟାୟ ମିଳିବା ନେଇ ସେ ଦାବି କରିଛନ୍ତି।
ସେଇ ବୋଉ ପିଲାକୁ ଥାନା ବାଲା ଶିଖେଇଲେ ବେଳେ ତମେ ଗୋଟେ କେସ୍ ଗୋଟେ ଦିଅ ଯାଏ, ତମେ କେସ୍ ଦେଲେ ସେ କମ୍ପ୍ରମାଇଜ କରିଦେବେ।
ଆପଣ ଲାଗୁଛି କଣ ଥାନା ବାଲା?
ଆପଣ ଏଫଆଇଆର ଦେବାର କେତେ ଦିନ?
ହଁ, ଶିଖେଇছে, ଆମ ସାମ୍ନା ଶିଖେଇଲେ।
ଲାଗୁଛି କି ଥାନା ବାଲା ଆପଣ ବୋଉଠୁ କିଛି ଲାଞ୍ଚ କି
ପଇସା ପାଇଛନ୍ତି? ଥାନା ବାଲା ପଇସା ପାଇକିରି ନାଟକ କରୁଛନ୍ତି। ଥାନା ବାଲା ଲାଞ୍ଚ ପାଇକିରି ଏ କଥା ତାଙ୍କ ଆଗରେ ମୁଁ କହିବି।
ଥାନାର କୋଉ ବାବୁ?
ଏଇ ଯୋଉ ତାଙ୍କ ନାଁଟା କ'ଣ ମୁଁ କହିପାରିବିନି, ମୁଁ ତ ସେ ପାଠ ବେଶୀ ପଢ଼ିନି, ମୁଁ କହିପାରିବିନି ତାଙ୍କ ନାଁଟା କ'ଣ। ମାତ୍ର
ଆଇଆଇସି ହେଲେ ଆଜ୍ଞା ଇନଭଲ୍ଭ ଅଛନ୍ତି।
ଆଇଆଇସି ଅଛନ୍ତି। ଆଉ ଯୋଉ ଦୁଇଟା ତରା ଅଛି ତାଙ୍କର, ସିଏ ଗୋଟେ ତରା ଅଛି, ସିଏ ଶିଖେଇବାର ମୁଁ ଶୁଣିଛି।
ଘର ଆଜ୍ଞା ଭରତପୁର। ଭରତପୁରରେ ଆଜ୍ଞା ମୋର ଘରେ ମୁଁ 20,000 ଟଙ୍କା ଘରେ ରଖିଥିଲି, ଧାନ ଅମଳ କରିବି ବୋଲି ରଖିଥିଲି। ରଖିଲେ ଡିସେମ୍ବର 31 ତାରିଖ ଦିନ ବୋଉର ବାପା, ବୋଉର ସମ୍ପର୍କୀୟ ଭାଇ ଓକିଲ କବିରାଜ ସାହୁ, କବିରାଜ ସାହୁ ଆସି ମୋ ଘରେ ପଶି କେହି ନଥିବା ସମୟରେ 20,000 ଟଙ୍କା ତାଙ୍କେ ନେଇଯାଇଛନ୍ତି। ମୁଁ ଥାନାରେ ତା ପାଇଁ ଭରତପୁର ଥାନାରେ ଲିଖିତ ଅଭିଯୋଗ କଲି। ଅଭିଯୋଗ କଲେ ଆଜ୍ଞା।
ଜାଣିଲେ ସିଏ ଯୋଉମାନଙ୍କ ନାଁ କହୁଛନ୍ତି, ଆପଣ କେମିତି ଜାଣିଲେ ସେମାନେ ନେଇଛନ୍ତି?
ଆଜ୍ଞା, ସେମାନେ ଆସିଥିଲେ ସେ ତିନି ଜଣ ବିନା ଆଉ ଅଲଗା ଲୋକ ସେ ରୁମ୍ରେ ଆଉ କିଏ ପଶିନାହାନ୍ତି ଆଜ୍ଞା।
ଆପଣ ସନ୍ଦେହ କରି କହୁଛନ୍ତି?
ହଁ, ମୋର ସନ୍ଦେହ ଆଜ୍ଞା, ଆଉ କ'ଣ ମୁଁ ଆଜ୍ଞା।
ପୋଲିସ ଅଭିଯୋଗ
ହଁ, ସିସିଟିଭିରେ ଆଜ୍ଞା ସେମାନେ ସବୁ ସାମାନ ନେବାର ମୁଁ ଦେଖୁଛି ଆଜ୍ଞା। ଦେଖିଲେ ସେ ପଇସାଟା କ'ଣ ଆଉ ସେ ଆଜ୍ଞା ବାଟରେ କ'ଣ ଗଣି ଗଣି ନେବେ କି?
ଅଭିଯୋଗ କରିଥିଲେ?
ହଁ, ପୁଲିସ ଅଭିଯୋଗ କରିଛି ଆଜ୍ଞା।
କ'ଣ କରିଛି?
ପୁଲିସ ଅଭିଯୋଗ କଲି ଆଜ୍ଞା, ଲେଖିକିରି ଦେଲି ମୋର 20,000 ଟଙ୍କା ଆଜ୍ଞା ଯାଇଛି। ସେମାନେ ବୋଇଲେ ନାଇଁ ଓକିଲ କ'ଣ ନେବ ବୋଲିକିରି ଏମିତି କହିଲେ। ମୁଁ ଆଜ୍ଞା ଓକିଲ କାହିଁ ନେବନି, ଓକିଲ ନେବ, ଏଇଟା ନେବାଟା ସୁନିଶ୍ଚିତ, ତା ବିନା କିଏ ନେଇନି। ହଁ, ନେଲା ପରେ ଓକିଲକୁ ସେମାନେ ଡାକିକିରି ପଚରା ଉଚରା କଲେ। କାଲି ଆଜ୍ଞା ମୋତେ ଓକିଲ ଏବେ ଏତେ ଦିନ କେସ୍ ହେଲା ପରେ କାଲି ମୋତେ ଓକିଲ ଥାନାରେ କହୁଛନ୍ତି, ଆଜ୍ଞା ଆଉ ଏଇଟା ତୁମେ ଲେଖିଦିଅ ଟିକିଏ, ମୁଁ ଟଙ୍କା ଆମେ ନେଇନୁ ବୋଲି ତୁମେ ଲେଖିଦିଅ, ଲେଖିଦିଅ, ଲେଖିଦେଲେ କେସ୍ଟା ଆମେ କମ୍ପ୍ରମାଇଜ୍ କରିଦେବା, ଆମେ ବନ୍ଧୁ ହେଇକିରି ଆରାମରେ ଭଲରେ ରହିବା। ମୁଁ କହିଲି ଆଜ୍ଞା ସେଇଟା କେମିତି ହେବ? ମୁଁ ଯଦି କେସ୍ଟାକୁ ଲେଖିଦେବି, ହଁ, ତୁମେ ଟଙ୍କା ନେଇନ ବୋଲି, କାହିଁକିନା ମୁଁ ମିଛରେ କେସ୍ ଦେଇଥିଲି ବୋଲି ମୁଁ ପୁଣି ଆରେଷ୍ଟ ହେଇକି ଯିବି। ସେଇ ଯୋଗୁଁ ମୋତେ ସତ୍ୟଟା ଦରକାର, ସତ ଦରକାର ବୋଲି ଆଜ୍ଞା କାଲି ଯେତେବେଳେ ଅଭିଯୋଗ କଲି, କାଲି ଇନ୍ସପେକ୍ଟର କହିଛନ୍ତି ତାହେଲେ ତମର ଏଇଟା ସତ ଘଟଣା। ବହୁତ ହଇରାଣ ଆଜ୍ଞା କରିଦେଉଛନ୍ତି ପୁଲିସ ମାନେ। ଖଣ୍ଡ ଭରତପୁର ଥାନା ଆଜ୍ଞା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଉ ଏକ କଳାକାରନାମା ପଦାରେ ପଡ଼ିଛି। ତାଙ୍କର କ୍ଷମତାଧୀନ ରାଜନୈତିକ ଦଳ ତେହରିକ୍ ଏ ଇନସାଫର ଚାନ୍ଦା ଚୋରି ମାମଲା ସାମ୍ନାକୁ ଆସିଛି। ଦଳ ବିଦେଶ ନାଗରିକ ଫାର୍ମରୁ କୋଟି କୋଟି ଟଙ୍କା କମାଇଛି, କିନ୍ତୁ ଏହା ନିର୍ବାଚନ ଆୟୋଗକୁ ଲୁଚାଇ ରଖିଛି। ବୁଧବାର ଆସିଥିବା ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନ ନିର୍ବାଚନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି, ଇମ୍ରାନ ଖାନଙ୍କ ଦଳ ଆର୍ଥିକ ବର୍ଷ 2009ରୁ 10 ଓ ଆର୍ଥିକ ବର୍ଷ 2012-13 ମଧ୍ୟରେ 4 ବର୍ଷ ଭିତରେ 31.20 କୋଟି ପାକିସ୍ତାନୀ ମୁଦ୍ରା ଲୁଚାଇଛି। ପାକିସ୍ତାନୀ ଖବରକାଗଜ ଡନ୍ କହିଛି, ବର୍ଷ 2012 ବିବରଣୀରୁ ଜଣାପଡ଼ିଛି 2012ରୁ 13 ଆର୍ଥିକ ବର୍ଷରେ ଅଧିକ ଚାନ୍ଦା ସଂଗ୍ରହ ହୋଇଛି, କିନ୍ତୁ 14.50 କୋଟିରୁ କମ୍ ଟଙ୍କା ଦର୍ଶାଯାଇଥିଲା। ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଆସିଛି। ରାଜନୈତିକ ଦଳ ପାଇଁ ସଂଗ୍ରହ ହେଉଥିବା ଏହି ପାଣ୍ଠି ସମସ୍ତଙ୍କୁ ଲୁଚାଇ ଆତଙ୍କବାଦୀ ସଂଗଠନମାନଙ୍କୁ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ଦଳ ପାଇଁ ସଂଗ୍ରହ ହୋଇଥିବା ଏହି ଟଙ୍କାର ହିସାବ ନିର୍ବାଚନ ଆୟୁକ୍ତଙ୍କୁ ଦିଆଯାଇ ନଥିବାରୁ ସେ ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, DTV Odia. Kazakhstan ସରକାରଙ୍କ ପାଇଁ ମହଙ୍ଗା ପଡ଼ିଲା ତୈଳ ଦର ବୃଦ୍ଧି। ଦେଶରେ ସରକାର ତୈଳ ଦର ବୃଦ୍ଧି କରିବା ଫଳରେ ସାରା ଦେଶବାସୀ ଏହାକୁ ବିରୋଧ କରିଛନ୍ତି। ବିରୋଧରେ ଏତେ ଲୋକ ଯୋଗ ହୋଇଥିଲେ ଯେ ପୁଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ ଲାଠି ଚାର୍ଜ କରିବା ସହ ଲୁହ ବୁହା ଗ୍ୟାସ୍ ବି ପ୍ରୟୋଗ କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ କଜାକିସ୍ତାନରେ ଏବେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ପରିସ୍ଥିତି ଉପରେ ନିୟନ୍ତ୍ରଣ ପାଇବାକୁ ପୁଲିସ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରିଛି। ଅନ୍ୟପଟେ କଜାକିସ୍ତାନ ରାଷ୍ଟ୍ରପତି ଦେଶର ଆର୍ଥିକ ରାଜଧାନୀ ଅଲମାଟି ଓ ମାଙ୍ଗିଷ୍ଟକ୍ ଅଞ୍ଚଳରେ ବ୍ୟାପକ ବିରୋଧ ପ୍ରଦର୍ଶନକୁ ନଜରରେ ରଖି ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 10 ବର୍ଷ ପରେ କଜାକିସ୍ତାନର ଲୋକମାନେ ଏକ ବଡ଼ ବିରୋଧ ପ୍ରଦର୍ଶନ କରିବାକୁ ଏକତ୍ରିତ ହୋଇଛନ୍ତି। ଏହି କ୍ରମରେ ସେନା ଓ ବିରୋଧ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ସେନା ଓ ପୁଲିସର ଗାଡ଼ି ଭଙ୍ଗାରୁଜା କରିବା ସହ ଗାଡ଼ିରେ ନିଆଁ ଲଗାଇ ଦେଉଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ମିଳିଥିବା ଖବର ଅନୁଯାୟୀ କଜାକିସ୍ତାନର ସରକାର ଏହି ପୁରା ଘଟଣାକ୍ରମକୁ ନେଇ ଇସ୍ତଫା ଦେଇଛନ୍ତି। ଏହାପରେ ରାଷ୍ଟ୍ରପତି ଏବେ ନିଜର କ୍ଷମତା ପ୍ରୟୋଗ କରି ଆନ୍ଦୋଳନକାରୀଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିବାରୁ ବିରତ ରଖିବାକୁ ଚେଷ୍ଟା କରୁଛନ୍ତି। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁର ଶବ ସତ୍କାର 10 ଦିନ ପରେ ଆସିଲା ରିପୋର୍ଟ। ବଲାଙ୍ଗୀରରେ ହଇଚଇ। କୋଭିଡ ପଜିଟିଭ ପରେ ବି ପରିବାର ଲୋକଙ୍କୁ କିପରି ହେଲା ଶବ ସତ୍କାର, ତଦନ୍ତ ନେଇ ଦାବି। ଆଲମିରା ତାଡ଼ି 20,000 ଲୁଟ୍। ଘରେ କେହି ନଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ଏନେଇ ଭରତପୁର ଥାନାରେ ପଦ୍ମଚରଣଙ୍କ ଅଭିଯୋଗ। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ମୟୂରଭଞ୍ଜର ବେତନଟୀରେ ବାଘ ଛାଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍, 2 ଜଣ ଗିରଫ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।